ନାଇଁ, ସେ ଗିରିଜା ସିଂ ଯାହା କହି ଠିକ୍ କହିଛନ୍ତି। ଘୋର ଅନ୍ୟାୟ କରୁଛି ବିଜେଡ଼ି ସରକାର, ନବୀନ ସରକାର ଘୋର ଅନ୍ୟାୟ କରୁଛି। ଆବାସ ଯୋଜନା ତାଙ୍କରି ଲୋକ, ଯାହାଙ୍କର କୋଠା ଅଛି, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ଜମି ଅଛି, ଯାହାଙ୍କର ଫ୍ରିଜ୍ ଅଛି, ଯାହାଙ୍କର ଏସି ଅଛି, ସେଇମାନେ ପାଉଛନ୍ତି, କିନ୍ତୁ ନିରୀହ ଲୋକ ପାଉନାହାନ୍ତି। ନିରୀହ ଆଦିବାସୀ ଯାହାଙ୍କର ଘର ନାହିଁ, ଘର ଭାଙ୍ଗି ଯାଇଛି, ହରିଜନ ସବର୍ଣ୍ଣ ଭିତରେ ଅତି ଦରିଦ୍ର ଲୋକ, ଗରିବ ଲୋକ ଅଛନ୍ତି, ସେମାନେ ପାଉନାହାନ୍ତି। ଦୁଃଖିତ। ଆମେ ଖାଲି ଚାରିଆଡ଼େ ବୁଲୁଛୁ, ହୋ ହା କରୁଛୁ ବୋଲି ଆମ ଲୋକ କିଛି ପାଉଛନ୍ତି, କିନ୍ତୁ ଏ କର୍ମଚାରୀମାନେ ପଇସା ଖାଉଛନ୍ତି, କରାପ୍ଟ ହେଇଯାଇଛନ୍ତି, ପୁରା ଆଖି ବୁଜିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ସେ କିଛି କରିପାରିବେନି। ତାଙ୍କର ଭାଇ ଭାଇ ନବୀନ ମୋଦି, ସେ ଖାଲି ଏମିତି ଆବାସ ଦେବେ, ସେ ତାଙ୍କର ବିଜେଡ଼ି ଲୋକ ତାଙ୍କୁ ବାଣ୍ଟିବେ। ଆଜି ପର୍ଯ୍ୟନ୍ତ ପାଇଛନ୍ତି ଯେଉଁ ଯୋଜନା କାଳିଆ, ତାଙ୍କର ଲୋକ ପାଇଛନ୍ତି, ଗରିବ ଲୋକ କେହି ପାଇନାହାନ୍ତି। ପିଠା ତାଙ୍କରି ଗୋଷ୍ଠୀ ମହିଳା ପାଇଛନ୍ତି। ସେ ମହିଳାମାନେ ମଧ୍ୟ ବଢ଼ିଆ ବଢ଼ିଆ ପିଠା କରି ତାଙ୍କ ସ୍ୱାମୀ, ତାଙ୍କ ଶ୍ୱଶୁରକୁ ଦେଇନଥିବେ, ସକାଳୁ ବିଡ଼ିଓକୁ ନେଇକି ସରପଞ୍ଚକୁ ନେଇଛନ୍ତି।
ତାହେଲେ ଆବାସ ଯୋଜନାରେ କେଳେଙ୍କାରୀ ହେଇଛି?
ଏକଦମ 90 ଭାଗ କେଳେଙ୍କାରୀ, 10 ଭାଗ ପାଇଛନ୍ତି। ପୁରା ଅନ୍ୟାୟ କରିଛନ୍ତି। ତୁରନ୍ତ ଇନକ୍ୱାରି କରି ଯେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ଯାହାଙ୍କର ଛାତ ନାହିଁ, ଯାହାଙ୍କର ଭାଙ୍ଗି ଯାଇଛି ଘର, ଯାହାଙ୍କର ଏକଦମ ଅସୁବିଧା, ଆଦିବାସୀ, ହରିଜନ, ଗରିବ ଭିତରେ ମାଇନର କମ୍ୟୁନିଟି, ମୁସଲମାନ, ତୁରନ୍ତ ଦେବା ବ୍ୟବସ୍ଥା କରନ୍ତୁ ବର୍ଷା ସିଜିନ୍ ପୂର୍ବରୁ।
ଯଦି ନଦେବେ କଂଗ୍ରେସ କ'ଣ କରିବ?
ଆନ୍ଦୋଳନ ଡାକରା ଦେଇଛି, ଦେବୁ, ଜୋରସୋରରେ କରିବୁ, ବ୍ଲକ ଘେରାଉ କରିବୁ ଆଗ।